ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଟିପ୍ସଟି ହେଉଛି ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବା ପାଇଁ କ'ଣ ଉପାୟ ଅଛି? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ଏବଂ ବିଶ୍ୱାସତାକୁ ବୃଦ୍ଧି କରିବା ପାଇଁ, ଆତ୍ମୀୟତାକୁ ବୃଦ୍ଧି କରିବା ପାଇଁ ରାତ୍ର ସମୟରେ କେବେ ବି ପତ୍ନୀ ନିଜ ମୁଣ୍ଡକୁ ମୁକୁଳା କରି ଶୋଇବା ଉଚିତ ନୁହେଁ। ଯଦି ମୁଣ୍ଡ ଚୁଟିକୁ ମୁକୁଳା କରି ଶୁଅନ୍ତି, ତାହେଲେ ନିଶ୍ଚିତ ରୂପରେ ଚରିତ୍ର ଉପରେ ପ୍ରଭାବ ପଡ଼ିବ, ମାନସିକ ଉପରେ ପ୍ରଭାବ ପଡ଼ିବ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ଅନେକ ପ୍ରକାର ଦୁଃଖ ଅଶାନ୍ତି ଦେଖାଦେବ। ଇଏ ହେଲା ଗୋଟିଏ ତତ୍ତ୍ୱ। ଦ୍ୱିତୀୟ ତତ୍ତ୍ୱ ହେଲା, କେବେ ବି ପତ୍ନୀ ଚାହେ ପତି ଘର ଭିତରେ ଯଦି ବାରମ୍ବାର ନିଜ ହାତର ଆଙ୍ଗୁଠିରେ ଥିବା ନଖକୁ କାମୁଡ଼ନ୍ତି, ତାହେଲେ ମନେ ରଖିଥିବା ଦରକାର, ଦରିଦ୍ରତା, ଦୁଃଖ ଏବଂ ପୀଡ଼ା ଦେଖା ଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କେବେ ବି ନଖକୁ ଦାନ୍ତରେ କାମୁଡ଼ିବା ଉଚିତ ନୁହେଁ। ମୁଣ୍ଡ ମୁକୁଳା କରି ଶୟନ ମଧ୍ୟ କରନ୍ତୁନି, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 18 ଜାନୁଆରୀ 2024 ମସିହା, ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 49 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 34 ଠାରୁ ମଧ୍ୟାହ୍ନ 1ଟା 18 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 5 ଠାରୁ 8ଟା 42 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ସମୟରେ ଶୁଭ କାର୍ଯ୍ୟ, ମାଙ୍ଗଲ୍ୟ କାର୍ଯ୍ୟ, ଦୂରଯାତ୍ରା ଇତ୍ୟାଦି କରିପାରିବେ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 20 ଠାରୁ ସାୟଂ 2ଟା 42 ପର୍ଯ୍ୟନ୍ତ। କୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଲ୍ୟ କାର୍ଯ୍ୟ, ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ଆଜି ଦିନର ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବେ। ଆଜି ଦିନର ଘାତଚନ୍ଦ୍ର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମନ ବିଲକୁଲ ବଢ଼ିଆ ରହିବ, ଶାନ୍ତି ରହିବ, ଚିନ୍ତାଧାରା ବିଲକୁଲ ଜବରଦସ୍ତ ପଜିଟିଭ ରହିବ। ଚାହେ ଅର୍ଥନୈତିକ କ୍ଷେତ୍ର ହଉ, ଚାହେ କର୍ମକ୍ଷେତ୍ର ହଉ, କୌଣସି କ୍ଷେତ୍ରରେ ଆପଣ ପ୍ଲାନିଂ ଅନୁସାରେ କାର୍ଯ୍ୟ କରୁଛନ୍ତି, ସଫଳତା ମିଳିବ। କିନ୍ତୁ ମନେ ରଖିଥିବେ, ବିଶ୍ୱାସର ଧୋକା ଖାଇପାରନ୍ତି। ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି ଦେଖା ଦେଇପାରେ ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପୁରୁଣା କଥାକୁ ନେଇ ଗୃହ ଭିତରେ ଆଲୋଚନା କରନ୍ତୁନି। ସ୍ୱାସ୍ଥ୍ୟ ପ୍ରତି ଯଦି ଟିକେ କମଜୋରି ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ବି ଅବହେଳା କରିବା ଉଚିତ ନୁହେଁ। ଆଜିର lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମହାଲକ୍ଷ୍ମୀଙ୍କୁ ଆଜି ଡାଳିମ୍ବ ସହିତ ମହୁ ପକାଇ ପ୍ରସାଦ ଅର୍ପଣ କରନ୍ତୁ। ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଶତ୍ରୁ, ଚିନ୍ତା, ଋଣ, ରୋଗ, କରଜ ଏସବୁଠାରୁ ଦୂରେଇ ରହିବା ବହୁତ ଆବଶ୍ୟକ। ଆଜିର lucky numbers 6, lucky colours white, lucky direction south east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୁରୁଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ମହାଲକ୍ଷ୍ମୀଙ୍କ ପାଖରେ ଆଜି ଘୃତ ଦୀପ ଦାନ କରନ୍ତୁ, ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ବେପାର ବାଣିଜ୍ୟ କରୁଛନ୍ତି, ଲାଭ ରହିବେ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପ୍ରେମ ସମ୍ବନ୍ଧିତରେ ସନ୍ଦେହତା, ଚିନ୍ତାଧାରା ବୃଦ୍ଧି ପାଇବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଆପଣଙ୍କ ସହିତ ଛଳ କପଟ ହୋଇପାରେ, ଧୋକା ଖାଇଯାଇପାରନ୍ତି, ସାବଧାନ ରହିବେ।
କୌଣସି ବ୍ୟକ୍ତିଙ୍କ ସହିତ ଧନର ଆଦାନ ପ୍ରଦାନ କରନ୍ତୁନି ଆଜି। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ର ଶ୍ରବଣ କରନ୍ତୁ, ଆଇଦର ପଠନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିଶ୍ତେଦାର, ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଗୃହ କାର୍ଯ୍ୟରେ ସମସ୍ତ କ୍ଷେତ୍ରରେ ଆଜି ସଫଳତା ଦେଖାଦେବ। କିନ୍ତୁ ଅସନ୍ତୁଷ୍ଟତା, ଅଶାନ୍ତି ମଧ୍ୟରେ କେବେ କାର୍ଯ୍ୟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ଜବରଦସ୍ତ ସଫଳତା ଆଜି ଅଛି। ଆଜିର lucky numbers 2, lucky colours white, lucky direction north west। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଏତଦ୍ ବ୍ୟତୀତ ଯଦି ପାରୁଛନ୍ତି, ମହାଲକ୍ଷ୍ମୀଙ୍କୁ ଆଜି ଶ୍ରୀଫଳ ଦାନ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଯାଉଛି। ତଥାପି ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଭାଗ୍ୟର ଉଦୟ ଦେଖାଯାଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଅର୍ଥ ଲାଭ। ପିତାଙ୍କ କଥା ଆଜି ମନେ ପଡ଼ିବ। ପିତାଙ୍କ ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁ ଚିନ୍ତା ଥିଲା, ତାହା ନିଶ୍ଚିତ ରୂପରେ ସୁଧାର ମିଳିବ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। କିନ୍ତୁ ମନେ ରଖିଥିବା ଦରକାର, ଆଜି କ'ଣ ଯଦି ଇଣ୍ଟରଭ୍ୟୁ ଆସୁଛି ବା ଜବ୍ କରିବାକୁ ଚାହୁଁଛନ୍ତି, ବିନ୍ଦାସ। ଜଏନିଂ କରିବାକୁ ଚାହୁଁଛନ୍ତି, ବିନ୍ଦାସ ଜଏନିଂ କରନ୍ତୁ, ଲାଭ ରହିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଟିକେ ମଧ୍ୟମ ଧରଣ ଦେଖାଦେବ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନ ପ୍ରାପ୍ତି ହେବ, ସପୋର୍ଟ ବି ମିଳିବ, ଅର୍ଥ ମଧ୍ୟ ମିଳିବ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମନରେ ସନ୍ଦେହତା ବିଲକୁଲ ରଖିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜଳ ସମ୍ବନ୍ଧିତ ରୋଗରେ ପୀଡ଼ିତ ହୋଇପାରନ୍ତି। ମାନସିକ ଅସନ୍ତୁଷ୍ଟତା, ଆଳସ୍ୟପୂର୍ଣ୍ଣତା ଦେଖାଦେଇପାରେ। କିନ୍ତୁ ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ପରିବାରରେ ବେଶ ଆନନ୍ଦ ଦେଖାଦେବ। ପାର୍ଟନରସିପରେ ସଫଳତା ମିଳିବ। ଉଚ୍ଚ କୋଟିର ଚିନ୍ତାଧାରାକୁ ନେଇ ଆଜି ଚାଲନ୍ତୁ, ଜବରଦସ୍ତ ଫାଇଦା ରହିବେ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ମହାଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିନ୍ଦୁର ଏବଂ କୁଙ୍କୁମ ଦାନ କରନ୍ତୁ। ଏଥିରେ ଆପଣଙ୍କୁ ଫାଇଦା ହେବ, ଲାଭ ରହିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଡ୍ରାଇଭିଂ ପ୍ରତି ଧ୍ୟାନ ଦେବେ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। କାହାକୁ ସାହାଯ୍ୟ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ବଦନାମ ହେଇଯାଇପାରନ୍ତି। ବି କେୟାରଫୁଲ। କିନ୍ତୁ ଶତ୍ରୁମାନଙ୍କ ଠାରୁ ସମ୍ମାନିତ ପ୍ରାପ୍ତି ହେବ, ବିଜୟ ପ୍ରାପ୍ତି ହେବ। କୌଣସି ଅର୍ଥନୈତିକ କ୍ଷେତ୍ର ବା ପୋଜିସନ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମିକାଙ୍କି ମନ୍ତ୍ରକୁ ଜପ କରନ୍ତୁ। ନବାନ୍ନ ମନ୍ତ୍ର ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚ୍ଚେ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମସ୍ତକରେ ଆଜି ସିନ୍ଦୁର ଧାରଣ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ, କିନ୍ତୁ ସୁଧାର ମିଳିଯିବ। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ଆଜିର lucky numbers, lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିଶ୍ତେଦାର ଆଜି ଘରେ ନିଶ୍ଚିତ ଆପଣଙ୍କର ସମାରୋହ ଦେଖାଦେବ ଏବଂ ଏମାନଙ୍କ ଦ୍ୱାରା ସପୋର୍ଟ ମିଳିବ। ନୂତନ ଗାଡ଼ି, ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ନିବେଶ କରୁଛନ୍ତି, ଲାଭ ରହିବେ। କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଚାହେ ନିଜ ବସ୍ ହୁଅନ୍ତୁ ବା କୌଣସି କର୍ମଚାରୀ ହୁଅନ୍ତୁ ନା କାହିଁକି, ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west। ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଭକ୍ତିର ସହିତ ଜଳ, ଦୁଗ୍ଧ, କୋଡ଼ାରାଶି ଏବଂ ଚନ୍ଦନ ସହିତ ଅଭିଷେକ କରନ୍ତୁ। ଯଦି ପାରୁଛନ୍ତି, ଶ୍ୱେତ ଅପରାଜିତା ଆଜି ଭଗବାନ ମହାଦେବଙ୍କୁ ଅର୍ପଣ କରନ୍ତୁ। ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରତା ମଧ୍ୟରେ ଜବରଦସ୍ତ ସପୋର୍ଟ ମିଳିବ ଆଜି। ଚାହେ ସାଙ୍ଗ ଦୋସ୍ତି ହଉ, ନିଶ୍ଚିତ ସଫଳତା, ସପୋର୍ଟ ମିଳିବ। ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଅର୍ଥନୈତିକ କ୍ଷେତ୍ରରେ ଲାଭ ରହିବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ପରିଶ୍ରମ କଲା ପରେ ବି ଲାଷ୍ଟ ମୋମେଣ୍ଟରେ କିଛି ନା କିଛି ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ବିଲକୁଲ ତା ପ୍ରତି ଧ୍ୟାନ ଦିଅନ୍ତୁନି। ଏନିବଡି ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ଆଜି କୌଣସି ଆପଣ କ୍ଷେତ୍ରରେ କର୍ମ କରୁଛନ୍ତି ବା ବେପାର କରୁଛନ୍ତି, ଗ୍ରାହକ ସହିତ ବା ଉଚ୍ଚ କର୍ମଚାରୀଙ୍କ ସହିତ ସଦା ସର୍ବଦା ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers 8, lucky colours black, lucky direction west। ପ୍ରାତଃ ସମୟ ସ୍ନାନାଦି କାର୍ଯ୍ୟ ସାରି ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟେ ଜାଳନ୍ତୁ। ପାଖରେ ଗୋଲାପ ଫୁଲ ପାଖୁଡ଼ି ରଖନ୍ତୁ। କିଛି ସେଣ୍ଟ ବା ଅତର ଲଗାନ୍ତୁ ଏବଂ ଦୁଇ ଖଣ୍ଡ ହଳଦୀ ପାଖରେ ରଖନ୍ତୁ। ଲାଭ ରହିବେ, ଆନନ୍ଦ ଦେଖାଦେବ ଦିନ, ସଫଳତା ମିଳିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। କୁଟୁମ୍ବରେ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କୌଣସି ଶ୍ୱଶୁରାଳୟ ହଉ ବା ବନ୍ଧୁବାନ୍ଧବ ମଧ୍ୟରେ ନେଗେଟିଭ ଚିନ୍ତାଧାରା ନିଅନ୍ତୁ ନାହିଁ। ସେଥିରେ ଆପଣଙ୍କୁ ଭୟାବହ କଷ୍ଟ ଦେଖାଦେବ, ବାଧା ଆସିବ। Be careful। ଆଜିର lucky numbers 3, lucky colours yellow, lucky direction north east। Vishnu Sahasranama Stotram ପାଠ କରନ୍ତୁ। ଭଗବାନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।